ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ଅସୁରକ୍ଷିତ ସ୍କୁଲ ଗୃହ, ଶ୍ରେଣୀ ଛାତରୁ ଅତଡ଼ା ଖସି ତିନି ଶିଶୁ ଆହତ। ନୂତନ ସ୍କୁଲ ଗୃହ ଦାବି କରି ଶନିବାର ସ୍କୁଲ ଗେଟ୍ରେ ତାଲା ସହିତ ଧାରଣାରେ ଗ୍ରାମବାସୀ। ଗୁରୁ ଦିବସ ପାଳନ କରିବାକୁ ବିଦ୍ୟାଳୟକୁ ଆସିଥିଲେ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଖାଇସାରି ହାତ ଧୋଇବା ସମୟରେ ଛାତରୁ ହଠାତ୍ ଅତଡ଼ା ଖସି ତିନି ଶିଶୁ ବାଟିକା ଛାତ୍ରୀ ଆହତ ହୋଇଥିଲେ। ଛାତ୍ରୀମାନଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ତିନି ଜଣ ଛାତ୍ରୀଙ୍କୁ ଶିକ୍ଷକ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏମିତି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମତ କୃଷ୍ଣପୁର ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବହୁମାଘେମାରୀରେ। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଶିକ୍ଷା ଅଧିକାରୀ ଆହତ ଛାତ୍ରୀମାନଙ୍କ ପ୍ରତି କିମ୍ବା ଅଭିଭାବକଙ୍କୁ ସମବେଦନା ଜଣାଇଲେ ନାହିଁ, ଯାହାଫଳରେ ବିଦ୍ୟାଳୟରେ ଶିକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ନୂତନ ସ୍କୁଲ ଗୃହ ନିର୍ମାଣ ଦାବି କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ ଅଭିଭାବକ। ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ବିପଦ ସଂକୁଳ ଅବସ୍ଥାରେ ଗୃହ ଥିବାରୁ ସରପଞ୍ଚ, ସମିତି ସଭ୍ୟା ଆରମ୍ଭ କରି ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ, ଜେଇ, ସହକାରୀ ଯନ୍ତ୍ରୀ, ଏମିତିକି ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଭାବକମାନେ କହିଛନ୍ତି। ବିଦ୍ୟାଳୟରେ ଏତେ ବଡ଼ ଘଟଣା ଘଟିଲା, କୌଣସି ଶିକ୍ଷା ଅଧିକାରୀ କିମ୍ବା ରାଜନେତା ସମବେଦନା ଜଣାଇବାକୁ ଆସିନଥିଲେ କି ତଦନ୍ତ କରିନଥିଲେ, ଯାହା ଦୁଃଖ ପରିତାପର ବିଷୟ। ପୂର୍ବରୁ ବ୍ଲକ ସହକାରୀ ଯନ୍ତ୍ରୀ ଅନିଶ ସୁବୁଦ୍ଧି ଏବଂ ଯନ୍ତ୍ରୀ ବିଦ୍ୟାଳୟକୁ ଆସିଥିଲେ ଏବଂ ଖରାଦିନରେ କାମ କରିବାକୁ ଦେଇଯାଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଗଲା। ଆଉ ଅଳ୍ପକେ ବର୍ତ୍ତିଗଲେ କୋମଳମତି ଶିଶୁ। ଅଘଟଣ ଘଟିଲା ପରେ ଉତ୍ତ୍ୟକ୍ତ ଲୋକ ବିଦ୍ୟାଳୟ ଗୃହ ମରାମତି ନହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ପିଲା ଆସିବେନି ବୋଲି ଦାବି କରି ବିଦ୍ୟାଳୟ ଫାଟକରେ ପକାଇ ଦେଇଛନ୍ତି ତାଲା। ଅନ୍ୟପଟେ ଘଟଣା ବାବଦରେ ପୂର୍ବରୁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମାଝୀ। ବିଦ୍ୟାଳୟ ମରାମତି ତ ଦୂରର କଥା, ଏତେ ବଡ଼ ଅଘଟଣ ଘଟିଲା ପରେ ବି ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ସହକାରୀ ଯନ୍ତ୍ରୀ, ବ୍ଲକ ଉପାଧ୍ୟକ୍ଷ ଏବଂ ଲୋକପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଜଣାପଡ଼ୁଛି କି ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ପ୍ରଶାସନ ପକ୍ଷରୁ ପିଲାମାନଙ୍କ ସୁରକ୍ଷା ପ୍ରତି କେତେ ଯତ୍ନବାନ। ତେବେ ଯେତେ ପର୍ଯ୍ୟନ୍ତ ସ୍କୁଲ ଗୃହ ନିର୍ମାଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଗ୍ରାମବାସୀ। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ, ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ କ'ଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟଟା?
ପ୍ରୀତିରେଖା ପାଲ।
କେଉଁ ଶ୍ରେଣୀରେ ପଢ?
ପଞ୍ଚମ।
କ'ଣ ହେଇଛି, ଆପଣମାନେ ବସିଛନ୍ତି ସମସ୍ତେ?
ମୋ ସ୍କୁଲର ଛାତ ଫାଟିକି ତିନି ଜଣ ପିଲା ଉପରେ ପଡ଼ିଛି।
କେଉଁ ଦିନ?
କାଲି ଗୁରୁ ଦିବସ 10ଟା ବେଳେ। ସେଇଥିପାଇଁ ଆମେ ବାହାରେ ବସିଛୁ। ଆମକୁ ନୂଆ ସ୍କୁଲ ଦରକାର।
ଆସିଲେଣି ଏପର୍ଯ୍ୟନ୍ତ ତମର ଶିକ୍ଷକ ଯେଉଁ ଅଛନ୍ତି, ଶିକ୍ଷା ବିଭାଗର ଯେଉଁ ଏବିଓ, ବିଓ, କେହି ଆସିଲେଣି ଏଠି ଶିକ୍ଷା ଅଧିକାରୀ ବିଭାଗର?
ନା, କେହି ଆସିନି।
ଏପର୍ଯ୍ୟନ୍ତ ବସିଛନ୍ତି ଆପଣ ସକାଳୁ ଠାରୁ? କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ନୂଆ ସ୍କୁଲ ଦରକାର।
ଆପଣ ପରିଚୟଟା?
ମୁଁ ରାମଚନ୍ଦ୍ର ବାରିକ, କୃଷ୍ଣ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଏଇ ଯେଉଁ ବୋଉମାଘେରି ଆପଣଙ୍କ ପଞ୍ଚାୟତରେ ଯାଉଛି?
ଆଜ୍ଞା।
ତେଣୁ ଏଇ ଯେଉଁ ବୋଉମାଘେରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କାଲି ଗୁରୁ ଦିବସରେ ଯେଉଁ ଘଟଣା ଘଟିଛି ଛୋଟ ଛୋଟ ଛୁଆଙ୍କ ଉପରେ ଅତଡ଼ା ଖସିକି, କ'ଣ କହିବେ ସେ ବିଷୟରେ?
ଏ ସ୍କୁଲ ତ ୟା ଆଗରୁ ବି ଏଇ ଅବସ୍ଥା, ଖରାପ ଅବସ୍ଥା ବୋଲି ବା ବିପଦସଙ୍କୁଳ ଅବସ୍ଥାରେ ଅଛି ବୋଲି ଆମେ ବି ଉପଲବ୍ଧି କରିଥିଲୁ। ସେ ବାବଦରେ ଯେଇ ଆସିଛନ୍ତି, ଆସିକି ଦେଖିଛନ୍ତି ଏବଂ ୟା ଗୋଟେ ମରାମତି କାମ ଚଳିବନି ବୋଲି ସେ ଉପଲବ୍ଧି କରିଥିଲେ। ଆଉ ତେଣୁ ବିଲ୍ଡିଂ ଅବଶ୍ୟ ବିପଦ ସଂକୁଳ ଅବସ୍ଥାରେ ଥିଲା। ତେଣୁ କାଲି ଛାତରୁ ଅତଡ଼ା ଖସିକି ପିଲା ଇଞ୍ଜୁର୍ଡ ହେଇଛନ୍ତି। ମୁଁ ବି ଆସି ଦେଖୁଛି।
କାଲି ପୁଣି ଗୁରୁ ଦିବସ।
କାଲି ଗୁରୁ ଦିବସ।
ଗୁରୁ ପୂଜନ ସମୟରେ, ଗୁରୁ ପୂଜା ସାରିକି ଫେରୁଥିବା ସମୟରେ ଏମିତି ଘଟଣା ଘଟିଛି।
ଏଇ ସ୍କୁଲ ଯଦି ଭଙ୍ଗାଇକି ନୂଆ ବିଲ୍ଡିଂ ନହେଲେ ଏ ମରାମତି ଆଉ ଚଳିବ। ଯେହେତୁ ଏଇଟା ପିଲାଙ୍କ କଥା, ବିଦ୍ୟାଳୟ, ପିଲା ପାଠ ପଢ଼ିବେ, ଭିତରେ ବି ଛାତର ଅବସ୍ଥା ଭଲ ନାହିଁ।
ଦେଶର ଭବିଷ୍ୟତ।
ପିଲାଙ୍କର ଭବିଷ୍ୟତ। ତେଣୁ ଇଏ କେଉଁ ରିପେୟାର, ହଁ, ଅଲଗା କିଛି ହେଇଛି, ତ ରିପେୟାର କଲେ ଚଳିବ, କିନ୍ତୁ ରିପେୟାର ହେବନି। ନୂଆ ବିଲ୍ଡିଂ ଭଙ୍ଗା ଭାଙ୍ଗି ନୂଆ ବିଲ୍ଡିଂ ହେବା ଦରକାର।
ଆଜି ମଧ୍ୟ ଦେଖିବାକୁ ମିଳୁଛି, ସକାଳୁ 6ଟା ଠାରୁ ଶିକ୍ଷକମାନେ ବାହାରେ ଅଛନ୍ତି, ଅଭିଭାବକମାନେ ତାଲା ପକାଇ।
ଯେହେତୁ କାଲି ସେଠି ତାଙ୍କ ଅବସ୍ଥା ହେଇଛି, ସେମାନେ ଆଉ ପିଲା ବି ବାହାରେ ଯାଇକି ବସିବେ କେମିତି? ଚାବି ତ ପକେଇଛନ୍ତି ଗାଁ ଲୋକ, ଯାହା ହଉ, ପିଲା ବି ଏଠି କ'ଣ ବସି ପାରିଥାନ୍ତେ? ବସି ପାରିବେନି, ପାଠ ପଢ଼ି ପାରିବେନି। ତେଣୁ ବନ୍ଦ କରିଛନ୍ତି। ବନ୍ଦ କରିବାଟା ବି ସ୍ୱାଭାବିକ।
ସରପଞ୍ଚ ହେଉଛନ୍ତି ଆପଣଙ୍କ ପତ୍ନୀ।
ଆଜ୍ଞା।
ସେଇ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମୁଁ ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇବି, ବିଡ଼ିଓ ହଉ, ବିଓଙ୍କୁ ହଉ ବା ନହେଲେ ଜଣେଇଲେ ସେ କ'ଣ କରିବା।
କେତେ ଦିନ ପର୍ଯ୍ୟନ୍ତ ଏଇଭଳି ପିଲା ପାଠ ପଢ଼ାରୁ ବଞ୍ଚିତ ହେବେ?
ନା, ପାଠ ପଢ଼ାରୁ ବଞ୍ଚିତ ହେବା ସେଟା ତାଙ୍କର ବିଓ ଆସିଲେ ଗୋଟେ କ'ଣ ବ୍ୟବସ୍ଥା କରିକି କେଉଁଠି କେମିତି ଅଲଗା ଜାଗାରେ ପାଠ ପଢ଼ି ହେବ, ସେ ଚିନ୍ତା କରି ଗୋଟେ କରାଯିବ।
ଆପଣ ବିଓଙ୍କୁ ଫୋନ୍ କଲେଣି?
କରିନି ବର୍ତ୍ତମାନ, ଗଲେ ତ ମୁଁ ଦେଖା କରିବି ଆଉ।
ଏ ଆପଣ ପରିଚୟ?
ଶିବ ପ୍ରସାଦ ବାରିକ, CRCC, କିସ୍ମତ କ୍ଲଷ୍ଟର, ବାଜପୁର ବ୍ଲକ।
କ'ଣ କହିବେ, ଆଜି ଯେଉଁ ବୋଉମାଘେରି ପ୍ରାଥମିକ ବିଦ୍ୟାଳୟରେ ଗେଟ୍ରେ ତାଲା ପକେଇକି ଛୁଆମାନେ, ଅଭିଭାବକମାନେ ବସିଛନ୍ତି ଧାରଣାରେ?
ଗତକାଲି ଯାହା ମୁଁ ସୂଚନା ପାଇଛି ଗ୍ରାମବାସୀ ଠାରୁ, ଅନ୍ୟାନ୍ୟ ସୂତ୍ରରୁ, କାଲି ଗୁରୁ ଦିବସ ଚାଲୁଥିବା ସମୟରେ ଯେ କାନ୍ଥରୁ ଅତଡ଼ା ଖସି, ଉପରୁ ଅତଡ଼ା ଖସି 3 ଜଣ ପିଲା ଆହତ ହୋଇଥିଲେ। ଆଉ ଗୋଟେ ପିଲା ଟିକେ ମୁଣ୍ଡ ଆଘାତ ହେଇଥିଲା, ଆଉ ଗୋଟେ ପିଲା ମୁଣ୍ଡ ଫୁଲିଯାଇଥିଲା, ଆଉ ଗୋଟେ ପିଲାର କାନ୍ଧରେ ମଧ୍ୟ ଆଘାତ ହେଇଛି। ଆଉ ଆଜି ମୁଁ ସକାଳେ ମଧ୍ୟ ସୂଚନା ପାଇଲି ଯେ ସ୍କୁଲ ଗ୍ରାମବାସୀମାନେ ବନ୍ଦ, ସେଥିପାଇଁ ମୁଁ ଏଠି ଆସିଥିଲି। ଆସି ପହଞ୍ଚି ଦେଖିଲି ମଧ୍ୟ ଯେ ସ୍କୁଲ ମଧ୍ୟ ବନ୍ଦ ଅଛି ଆଉ ସମସ୍ତ ଅଭିଭାବକ ସ୍କୁଲ ଆଗରେ ତାଲା ପକାଇ ବସିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ନୂଆ ବିଲ୍ଡିଂ ନ ହେବା ଯାଏ ସେମାନେ ସ୍କୁଲରୁ କ୍ଲାସ୍ କରେଇଦେବେ ନାହିଁ କିମ୍ବା ଟିଚରମାନଙ୍କୁ ଭିତରକୁ ଛାଡ଼ିବେ ନାହିଁ। ତେଣୁ ଇଏ ବାବଦରେ ମୁଁ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣେଇବି ଆଉ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ ମଧ୍ୟ ଶୁଣିଛି ଏବଂ ଆଲୋଚନା କରୁଛି କ'ଣ ସମାଧାନ କରିହେବ, କେମିତି କ'ଣ ଶୀଘ୍ର ସମାଧାନ କରିକି ପିଲାଙ୍କର ପାଠପଢ଼ାଟା ଶୀଘ୍ର ହେଇପାରିବ, ସଚଳ ଭାବରେ ହେଇପାରିବ, ସେଥିପାଇଁ ଆଲୋଚନା କରୁଛି।
ଯେଉଁ 3 ଜଣ ପିଲା ଯେଉଁ ଆହତ ହେଇଛନ୍ତି ଅତଡ଼ା ଖସିକି, ଆପଣ ତାଙ୍କ ପରିବାରକୁ ବା ସେ ପିଲାଙ୍କୁ ଦେଖା କଲେନି?
ଆଜ୍ଞା, ମୁଁ ଦେଖା କରିକି କଥା ହେଇଛି ଆଉ ଆଲୋଚନା ମଧ୍ୟ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୋଉମାଘେରି ପ୍ରାଥମିକ ବିଦ୍ୟାଳୟ।
ଏ ଯେଉଁ ପିଲାମାନେ ବସିଛନ୍ତି ଗେଟ୍ ଆଗରେ, ଅଭିଭାବକ ପିଲାମାନେ ବସିଛନ୍ତି, କ'ଣ କହିବେ ଆଜ୍ଞା?
କହିବାର, କାଲି ଯେଉଁ ଶିଶୁ ଗୁରୁ ଦିବସ ଥିଲା, ଗୁରୁ ଦିବସ ସମୟରେ ପିଲାଙ୍କୁ ଯେତେବେଳେ କ୍ଲାସ୍ ରୁମ୍ରୁ ବାହାରିବା ଟାଇମ୍ରେ ପିଲାଙ୍କ ଛାତ ଅତଡ଼ା ଖସି ପିଲାଙ୍କ ମୁଣ୍ଡ ଉପରେ ପଡ଼ିଲା। ପିଲାମାନେ ଆହତ ହେଲେ। ଆହତ ହେଲା ପରେ ତାଙ୍କୁ ଯେଉଁ ମେଡ଼ିକାଲରେ ଭର୍ତ୍ତି ହେଲା, ସେଇ ଉଦ୍ଦେଶ୍ୟରେ ଗାଁର ଅଭିଭାବକ କହିଲେ, ଆମ ପିଲାଙ୍କୁ ଛାଡ଼ିବୁନି, ପିଲାମାନେ ଅସୁରକ୍ଷିତ, ଆମେ ପିଲାଙ୍କୁ ଛାଡ଼ିବୁନି ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି। ଆମେ ପିଲାଙ୍କୁ ସ୍କୁଲକୁ ଛାଡ଼ିବୁନି ଆଉ ସାର୍ଙ୍କୁ ବି ଛାଡ଼ିବୁନି। ଚାବି ପକେଇକି ଗେଟ୍ରେ ଆମକୁ ବାହାରେ ଆମେ ଠିଆ ହେଇଛୁ, 6:25ରୁ ବାହାରୁ ଏପର୍ଯ୍ୟନ୍ତ ଠିଆ ହେଇଛୁ, ଭିତରକୁ ଆମକୁ ଛାଡ଼ୁନାହାନ୍ତି କି ପିଲାଙ୍କୁ ମନା କରିଦେଲେ ଆଉ ପିଲା ସ୍କୁଲକୁ ଆମେ ଆସିବନି।
କ'ଣ ଇଏ କେତେ ଦିନ ଧରିକି ଏମିତି ସ୍କୁଲଟା ଅସୁରକ୍ଷିତ ଭାବରେ ରହିଛି?
ଆଗରୁ ତ ଅଛି, ଦୀର୍ଘ ମାନେ 2-3 ବର୍ଷ ହେଲା ଆଗରୁ ଜଣାଇ ଆସୁଛି, କିନ୍ତୁ ସମାଧାନ ତ ଏପର୍ଯ୍ୟନ୍ତ ହେଇନି ନା। ଆଉ ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ତାଲା ଖୋଲାଯିବନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ଆପଣ ଏ ବିଷୟରେ ହେଡ଼ମାଷ୍ଟର ହିସାବରେ ଉଚ୍ଚ ପଦାଧିକାରୀଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ଜଣେଇଥିଲି।
କ'ଣ ତାର?
ଜଣେଇଥିଲି ଆଉ ସେ ସମାଧାନ କରିବେ ବୋଲି ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ।
ମୋ ନାଁ ଶଙ୍କର୍ଷଣ ଜେନା, ସ୍କୁଲ ପ୍ରେସିଡେଣ୍ଟ।
କ'ଣ କହିବେ, ଏ ଧାରଣାରେ ବସିଛନ୍ତି, କାଲି ଘଟଣା କ'ଣ ଘଟିଥିଲା, ଆଜି ଧାରଣା?
ବସିବା, କାଲି ଗୁରୁ ଦିବସ ଥିଲା। କାଲି ଗୁରୁ ଦିବସ ସମ୍ପୂର୍ଣ୍ଣ କରି ଛୁଆମାନେ ବାହାରକୁ ଆସିଲା ବେଳକୁ, ଚପଲ ନେବା ବେଳକୁ ତିନି ଜଣଙ୍କ ଉପରେ ଛାତ ଅତଡ଼ା ଖସିଥିଲା। ଛାତ ଅତଡ଼ା ଆଗରୁ ଖସିକି ଥିଲା। ଖସିକି ତିନି ଜଣ ଗୁରୁତର ଭାବେ ଆହତ ହେଇଛନ୍ତି। ଦୁଇ ଜଣଙ୍କର ମୁଣ୍ଡ ଟିକେ ଫାଟିଯାଇଛି, ଆଉ ଜଣ ମୁଣ୍ଡ ଫୁଲିଯାଇଥିଲା, ଜଣଙ୍କର ହାତରେ ବାଜିଛି। ଆଉ ସେମାନଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ପ୍ରାଥମିକ ଚିକିତ୍ସା କରାହେଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରୁ ଆଣି ଛଡ଼ା ହେଇଛି। ତାପରେ ଆମେ ଗ୍ରାମବାସୀଙ୍କୁ ସମସ୍ତେ ଡାକିକି ଏ କରୁଛୁ ଯେ ଯେଦିନ ପର୍ଯ୍ୟନ୍ତ ସ୍କୁଲ ଘର ମରାମତି ନ ହେବ କି ଆମର ନୂଆ ଯେଉଁ ଭଳିଆ କାମ ହେଇପାରିବ ନ କଲା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଛାଡ଼ିବୁନି। ଗେଟ୍ର ତାଲା ପକେଇଛୁ।
କାଲି ଯେଉଁ ଛାତ ଅତଡ଼ା ପଡ଼ିକି ଯେଉଁ ପିଲାଙ୍କର ଦୁର୍ଘଟଣା ଘଟିଲା, କେହି ଆସିଥିଲେ ଯେଉଁ ଅଭିଭାବକ କିମ୍ବା?
ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ, ସିଆର୍ସିକୁ ଜଣେଇଛୁ, ଆମ ସ୍ଥାନୀୟ ସରପଞ୍ଚ ତାକୁ ମଧ୍ୟ ଜଣେଇଥିଲୁ। କାଲି କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଇଥିପାଇଁ ଆମେ ତାଲା ପକେଇକି ବସିଛୁ।
ଆଜି କେତେଠାରୁ ବସିଛନ୍ତି ଏଠି?
ଆମେ ସକାଳ 6:30 ପାଖରୁ ବସିଛୁ।
କେତେ ପର୍ଯ୍ୟନ୍ତ ବସିବେ?
ଯେପର୍ଯ୍ୟନ୍ତ କିଛି ୟାର ସୁସ୍ଥ ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ବସିବୁ।
ଏପର୍ଯ୍ୟନ୍ତ କେହି ବିଓ ଫିଓ କେହି ଆସିନାହାନ୍ତି ଶିକ୍ଷା ଅଧିକାରୀ?
ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ସମାଧାନ ନ ହେବା ପର୍ଯ୍ୟନ୍ତ ସ୍କୁଲର ସେଭଳିଆ ତାଲା ପଡ଼ିଥିବ। ନୂଆ ଘର ଚାହୁଁଛୁ, କାରଣ ସେ ଘର ବି ଯାହା ହେଲାଣି, ଘର ଭିତରେ ବି ଫାଟିଗଲାଣି ଛାତ। ସେ ବି ଛାତ ଅତଟା ଖସିବା ପରେ ଫାଟିକି ଅଛି। ଆପଣ ଯଦି ଯିବେ ଭିତରକୁ ଦେଖେଇଦେବୁ ଆମେ ଘର ଖୋଲିକି। ସେଇଥିପାଇଁ ସେ ଘର ମରାମତି ନ ହେବା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଛାଡ଼ିବୁନି କି ଗେଟ୍ରୁ ତାଲା ଖସେଇବୁନି।
ତେଣୁ ସେ ବିଦ୍ୟାଳୟରେ ପଢ଼ିବା ପାଇଁ ପିଲା ଅସୁରକ୍ଷିତ ମନେ କରୁଛନ୍ତି।
ହଁ।
ମା, ଆପଣଙ୍କ ପରିଚୟଟା, ନାଁଟା କ'ଣ?
କୁମାରୀ ବୈଦେହୀ ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
ଦ୍ୱିତୀୟ ଶ୍ରେଣୀ।
କେଉଁ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋମାଘାରୀ।
କ'ଣ ଅସୁବିଧା ହେଇଛି, ଆପଣମାନେ ବସିଛନ୍ତି ରାସ୍ତା ଉପରେ ଗେଟ୍ ଆଗରେ?
ଆମ ସ୍କୁଲ ଛାତ ପଡ଼ିକି ତିନି ଜଣ ପିଲାଙ୍କର ମୁଣ୍ଡ ଫାଟି ଯାଇଛି। ଆମେ ଆମ ସ୍କୁଲ ନୂଆ ଦରକାର। ଆମେ ଯେତେ ଦିନ ଆମକୁ ନୂଆ ସ୍କୁଲ ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବାହାରେ ବସିବୁ।
ସ୍କୁଲରେ କ'ଣ ହେଉଥିଲା କାଲି?
ହଁ।
କେତେବେଳେ?
10ଟା ସମୟରେ।
କାଲି କ'ଣ ଥିଲା କାର୍ଯ୍ୟକ୍ରମ?
କାଲି ଗୁରୁ ଦିବସ।
ସେ ଗୁରୁ ଦିବସରେ?
ଗୁରୁ ଦିବସରେ ଆମେ ଗୁରୁ ଦିବସ କରିସାରିକି ବାହାରେ ଘରକୁ ଯିବାକୁ ବାହାରିଥିଲେ। ତିନି ଜଣ ପିଲାମାନେ ଚପଲ ନେଇବାକୁ ଯାଇଥିଲା। ଚପଲ ନେଇ ଆସୁଥିବା ବେଳେ ଛାତ ପଡ଼ି ଯାଇକି ମୁଣ୍ଡ ଫାଟି ଯାଇଛି।
କ'ଣ ଚାହୁଁଛନ୍ତି?
ଆମ ସ୍କୁଲ ନୂଆ ଦରକାର।
ପୂର୍ଣ୍ଣିମା ବେହେରା।
ଘର?
ବୋଉମା ଘେରି।
କ'ଣ ଅସୁବିଧା ହେଇଛି ଆପଣଙ୍କ ପିଲାଙ୍କୁ ନେଇକି ବସିଛନ୍ତି ରାସ୍ତାରେ?
ଗୁରୁ ଦିବସ ହେଇଥିଲା ଦିନ 10ଟା ସମୟରେ ଆମ ସ୍କୁଲ ଛାତ ଭାଙ୍ଗିକି ଖସି ପଡ଼ିଛି ଆଉ 3 ଜଣ ଛୁଆର ଆଘାତ ହେଇଛି, ମେଡ଼ିକାଲ ଭର୍ତ୍ତି ରହିଛି। ଆଉ ସେଇ ପାଇଁ ଆମ ସ୍କୁଲରୁ ନୂଆ ସ୍କୁଲ ଦରକାର। ଯେତେ ଦିନ ନୂଆ ସ୍କୁଲ ନ ହେଉଛି ସେଦିନ ଛୁଆକୁ ସ୍କୁଲକୁ ଛଡ଼ାଯିବନି। ଏଠି ବାଟରେ ବସିବ, ସାର୍କୁ ବି ଛଡ଼ାଯିବନି। ଏତେ ପର୍ଯ୍ୟନ୍ତ ମିଡ଼ିଆ ବିଡ଼ିଓ ଫିଡ଼ିଓ କେହି ଆସିନି ଆଉ ସରପଞ୍ଚ ହେରି କେହି କାଲିଠୁ ଏତେ ପର୍ଯ୍ୟନ୍ତ ଆସୁନି।
କ'ଣ ପ୍ରୋବ୍ଲେମ୍? ଆପଣ ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ସବୁ ଜଣା ହେଇଛି, ଦରଖାସ୍ତ ଦିଆହେଇଛି, ସବୁ ସାଇନ୍ କରିକି ସବୁ ଏ କରାହେଲା, କିନ୍ତୁ କିଛି ହେଇନି ଏପର୍ଯ୍ୟନ୍ତ।
କାହାକୁ ଜଣେଇଥିଲେ ଏ ବିଷୟରେ?
ବିଡ଼ିଓକୁ, ସରପଞ୍ଚକୁ, ଉପର ଇଏକୁ, ଶିକ୍ଷା ବିଭାଗକୁ ସବୁ ଜଣା ହେଇଛି, କିନ୍ତୁ କେହି ଉତ୍ତର ଗୁରୁତ୍ୱ ନେଇନି।
ଶିକ୍ଷା ବିଭାଗ। ବର୍ତ୍ତମାନ କ'ଣ ଆପଣଙ୍କର ଦାବି ଅଛି?
ଆମର ନୂଆ ସ୍କୁଲ ଦରକାର। ଗୋଟେ ବାଟ ଘାଟ ବି ପର୍ଯ୍ୟନ୍ତ ନାହିଁ ଆମର। ଏମିତି ଛୁଆ ଆସୁଛି କାଦୁଅ ଘାଣ୍ଟି ଘାଣ୍ଟି। କ'ଣ ପାଇଁ ଆମର ବାଟ ନାହିଁ? କାଦୁଅରେ ଏମିତି ପଡ଼ିକି ଛୁଆ ଆସିବ, ପାଠ ପଢ଼ିବ ଏଇଠି? ଏମିତିକା ସବୁ ମାନେ ଗାଁ ସରପଞ୍ଚ ମାନେ ବିଡ଼ିଓ ଫିଡ଼ିଓ ରହିଛି। ଆମର ବାଟ ଦରକାର, ସ୍କୁଲ ଦରକାର ଆମର। ସେ ତାପରେ ଆମ ଛୁଆ ଚାଲିବ।
କେତେ ପର୍ଯ୍ୟନ୍ତ ବସିବେ ଏମିତି ଧାରଣା?
ଏମିତି ଯେତେ ଦିନ ନ ସ୍କୁଲ ହେଉଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।